ରାଜ୍ୟ ସରକାର ଚଳିତ ଖରିଫ ଧାନ କିଣିବା ପାଇଁ ଚାଷୀଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ବ୍ୟବସ୍ଥିତ ଢଙ୍ଗରେ ନିର୍ଦ୍ଧାରିତ ଏମ୍ଏସ୍ପିରେ ଚାଷୀଙ୍କଠାରୁ ଧାନ କିଣିବେ। ନଭେମ୍ବର 21 ତାରିଖରେ ମଣ୍ଡି ଖୋଲା ହେଲା। ସେତେବେଳକୁ ପାଖାପାଖି 15%ରୁ ଅଧିକ ଧାନ ଶାଗ ମାଛ ମୂଲ୍ୟରେ ବେପାରୀମାନଙ୍କୁ ବିକ୍ରି କରିଛନ୍ତି ଚାଷୀମାନେ। ସରକାର ଧାନ କିଣିଲେ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ବିଳମ୍ବରେ ମଣ୍ଡି ଖୋଲି ବର୍ତ୍ତମାନ 2 କେଜିରୁ 10 କେଜି ପର୍ଯ୍ୟନ୍ତ ବିଭିନ୍ନ ମଣ୍ଡିରେ କଟନୀ ଛଟନୀ ଚାଲିଛି। ଚାଷୀ ଅଖା ମୂଲ୍ୟ ପାଉନାହିଁ। ଟୋକନ ପ୍ରୋବ୍ଲେମ୍ ବହୁ ସୃଷ୍ଟି ହେଲାଣି ଚାରିଆଡ଼େ। ଯିଏ ଟୋକନ ପାଉଛନ୍ତି, ମଣ୍ଡିରୁ ଧାନ ଉଠୁନାହିଁ। ଟୋକନ ଯିଏ ଯାହାର ଧାନ ବିଲରେ ଅଛି ସେ ଟୋକନ ପାଉଛି, ଯିଏ ମଣ୍ଡିକି ଧାନ ଆଣିଛି ସେ ଟୋକନ ପାଇପାରୁନାହିଁ। ଟୋକନ ସମସ୍ୟା ଠାରୁ ଆରମ୍ଭ କରି, କଟନୀ ଛଟନୀ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆଳ ଦେଖାଇ ମିଲର, ବର୍ତ୍ତମାନ ମିଲର, ସରକାର, ପ୍ରଶାସନ ମଧୁଚନ୍ଦ୍ରିକାରେ ଧାନ କିଣା ଚାଲିଛି। ସରକାର ଧାନ କିଣିବା ପରିବର୍ତ୍ତେ ମିଲରମାନେ ଧାନ କିଣୁଛନ୍ତି। ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଚାଷୀଙ୍କର ସମସ୍ତ ବଳକା ଧାନ କିଣିବା କଥା। କିଣାଯାଉଛି କି? ମନ୍ତ୍ରୀ ସଫେଇ ଦେଉଛନ୍ତି ବ୍ୟବସ୍ଥିତ ଢଙ୍ଗରେ ଧାନ କିଣାଯାଉଛି। ମୁଁ ଯାଇଥିଲି କଳା ପ୍ରଦେଶ କିଷାନ କଂଗ୍ରେସ ତରଫରୁ ଏକ ପ୍ରତିନିଧି ମଣ୍ଡଳୀ, ଆମେ ଯାଇଥିଲୁ କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକର ଚିଚେଇଗୁଡ଼ା ମଣ୍ଡିକୁ। ସେଠି ଧାନ ଓଜନ ମେସିନ୍ ଦ୍ୱାରା 7 କେଜିରୁ 8 କେଜି ପର୍ଯ୍ୟନ୍ତ ଠକେଇ କରାଯାଇଛି, ଯାହାର ମୂଲ୍ୟ 25 ଲକ୍ଷରୁ ଉର୍ଦ୍ଧ୍ୱ ହେବ। 147 ଜଣ ଚାଷୀଙ୍କ ଠାରୁ 10,000 କୁଇଣ୍ଟାଲ ଧାନ ଠକାମି କରାଯାଇଛି। ମନ୍ତ୍ରୀ ଜାଣିଶୁଣି ଘଣ୍ଟ ଘୋଡ଼ାଉଛନ୍ତି। ତାଙ୍କ ଚୌକି ରକ୍ଷା କରିବା ପାଇଁ ସେ ବର୍ତ୍ତମାନ ଆଗଭର। ଚାଷୀଙ୍କର ସ୍ୱାର୍ଥ ପ୍ରତି ଜଳାଞ୍ଜଳି ଦେଇଛି ଏ ସରକାର। ଖାଲି ଯୋଜନା ଉପରେ ଯୋଜନା, ସବୁ ଯୋଜନା ବର୍ତ୍ତମାନ ପ୍ରହେଳିକା। କହିଥିଲେ ଲଘୁଚାପ ଜନିତ ବର୍ଷା ଦ୍ୱାରା ଫସଲ କ୍ଷୟକ୍ଷତି ହେଲା, ଚାଷୀ ପାଇବେ। ଏସ୍ଆର୍ସି କହିଥିଲେ 12 ତାରିଖ ସୁଦ୍ଧା ରିପୋର୍ଟ ଆସିବ, ଚାଷୀମାନଙ୍କୁ କ୍ଷୟକ୍ଷତି ଦିଆଯିବ। ଏପର୍ଯ୍ୟନ୍ତ ଏଗ୍ରିକଲଚର ଇନପୁଟ ସବସିଡ଼ି ଦିଆଗଲା ନାହିଁ। ତୃତୀୟତଃ, ରାଜ୍ୟରେ ନବୀନ ପଟ୍ଟନାୟକଙ୍କ ଶାସନରେ 25,000, 25 ଏ 15,000ରୁ ଅଧିକ ଚାଷୀ ଆତ୍ମହତ୍ୟା କରିଛନ୍ତି। ଏବେ ନିକଟରେ 4 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି। ଧର୍ମଶାଳା କଥା କୁହନ୍ତୁ, ନୟାଗଡ଼ କଥା କୁହନ୍ତୁ, ବଲାଙ୍ଗୀର କଥା କୁହନ୍ତୁ, ଏ ବାବଦରେ ସରକାରଙ୍କର ତିଳେ ମାତ୍ର ନିଘା ନାହିଁ। ଚାଷୀ ଆତ୍ମହତ୍ୟା ଘଟଣା ଘଟୁଛି, ଫସଲ ହାନି, ଋଣ ବୋଝ, ଅଭାବୀ ବିକ୍ରି। ଏ ସରକାର ଚାଷୀଙ୍କ ପାଇଁ କରିଛନ୍ତି କ'ଣ? ଆମେ ଦାବି କରୁଛୁ ଆଜି ଏଇ ଯେଉଁ ବିଭିନ୍ନ ସମସ୍ୟା ଚାଷୀମାନଙ୍କର ଉପୁଜିଛି ଖରିଫ ଚାଷରେ ଏବଂ ଯେଉଁ ଖରିଫ ଧାନ କ୍ରୟରେ ଯେଉଁ ଅବ୍ୟବସ୍ଥିତ ଭାବରେ କାର୍ଯ୍ୟ ଚାଲିଛି, ସେଥିପାଇଁ ଏହାର ନିରାକରଣ ନିମିତ୍ତ ଚାଷୀଙ୍କର ସ୍ୱାର୍ଥ ରକ୍ଷା ଲାଗି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ସମ୍ମାନନୀୟ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି 21 ଜଣିଆ ପ୍ରତିନିଧି ମଣ୍ଡଳୀ ମାନ୍ୟବର ରାଜ୍ୟପାଳଙ୍କୁ ଆଜି ସାକ୍ଷାତ କରିଛୁ ଏବଂ ମାନ୍ୟବର ରାଜ୍ୟପାଳଙ୍କ ନିକଟରେ କହିଛୁ, ତୁରନ୍ତ ଚାଷୀଙ୍କର ସମସ୍ତ ବଳକା ଧାନ କିଣାଯାଉ ଏବଂ ରାଜ୍ୟ ସରକାର 600 ଟଙ୍କା ବୋନସ୍ ଦିଅନ୍ତୁ କୁଇଣ୍ଟାଲ ପିଛା ଏବଂ କଟନୀ ଛଟନୀ ସମ୍ପୂର୍ଣ୍ଣ ବନ୍ଦ ହେଉ। ଲଘୁଚାପ ଜନିତ ବର୍ଷା ଦ୍ୱାରା ଫସଲ କ୍ଷୟକ୍ଷତି କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଏକର ପିଛା 25,000 ଟଙ୍କା କ୍ଷତିପୂରଣ ଦିଆଯାଉ। ଯେତେ ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି, ସେ ଆତ୍ମହତ୍ୟା ଘଟଣାର ସଠିକ୍ ଅନୁଧ୍ୟାନ କରାଯାଇ ତାଙ୍କର ମୃତକ ଚାଷୀଙ୍କ ପରିବାରକୁ ସରକାରଙ୍କ ପକ୍ଷରୁ ଅନୁକମ୍ପାମୂଳକ ଭାବରେ 20 ଲକ୍ଷ ଟଙ୍କା ସହାୟତା ଦିଆଯାଉ। ଧୈର୍ଯ୍ୟର ସହିତ ମାନ୍ୟବର ରାଜ୍ୟପାଳ ଆମର ଏ ସମସ୍ତ ବିଷୟ ଜାଣିବା ପରେ ତୁରନ୍ତ ରାଜ୍ୟ ସରକାରଙ୍କ ପାଖକୁ ନିର୍ଦ୍ଦେଶ ଦେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଏ ସରକାର ଖୁବ୍ ଶୀଘ୍ର ନ କରନ୍ତି, ଏ କାର୍ଯ୍ୟକ୍ରମର ଯେତେ ସମସ୍ୟା ରହିଛି ସମାଧାନ ନ କରନ୍ତି, ଆଗାମୀ ଦିନରେ ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ, ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବ୍ୟାପକ ଭାବରେ ଚାଷୀ ଆନ୍ଦୋଳନ କରାଯିବ ସମଗ୍ର ଓଡ଼ିଶାରେ।